ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫୁଡ଼୍ ବ୍ଲଗ୍ ତ ଗୋଟେ କରିଥିଲେ, ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ନୟାଗଡ଼। ନୟାଗଡ଼ର ଗୋଟେ ବହୁତ ପୁରୁଣା ଚିନି କଳ ଥିଲା ଆଗରୁ। ସେ ଚିନି କଳ ପାଖରେ ଗୋଟେ ୱାଟରଫଲ୍ ଅଛି, ସେଇଟା ଏକ୍ସପ୍ଲୋର୍ କରିକି ଏବେ ହିଁ ଲୋକ ପାଇଛନ୍ତି। ବହୁତ ସୁନ୍ଦର ୱାଟରଫଲ୍ ଅଛି ଶୁଣିଛି, ବଟ୍ ଆମେ ଯିବା। ତ ଫ୍ରେଣ୍ଡସ୍, ଏଇଟା ଯଦି ଦୁଇଟା we ଅଛି ତା'ର, ଆପଣଙ୍କର ନୟାଗଡ଼ ଗଲେ ବି ହେବ, ନହେଲେ ଖଣ୍ଡପଡ଼ା ଯାଇକି ଆପଣ ଯାଇପାରିବେ। ଖଣ୍ଡପଡ଼ାଠୁ ଏକ୍ଜାକ୍ଟଲି ସେଇଟା ଏଇ ଆରାଉଣ୍ଡ 8 କିଲୋମିଟର୍ସ ହେବ। ଆପଣଙ୍କର ସୁଗାର ମିଲ୍, ନୟାଗଡ଼ ସୁଗାର ମିଲ୍ ଯେଉଁଟା ପାଣି ପଇଲା ଗୋଟେ ଜାଗା ଅଛି, ଏଇଠି ଏପଟରୁ ଆସିଲେ ଖଣ୍ଡପଡ଼ାରୁ ନୟାଗଡ଼କୁ ଯିବାକୁ ରାସ୍ତା। ଏଠୁ ଠିକ୍ ଆପଣ ଟୁୱାର୍ଡ଼ସ୍ ଯଦି ନୟାଗଡ଼ ପଟୁ ଆସୁଛନ୍ତି ତାହେଲେ ଲେଫ୍ଟରେ ଯିବେ, ଯଦି ଖଣ୍ଡପଡ଼ା ପଟୁ ଆସୁଛନ୍ତି ରାଇଟ୍ରେ ଯିବେ। ଏଠୁ ସିଧା ଗଲେ ପଚାରିବା ବାଟରେ କେଉଁଠି କେତେ ବାଟ ଅଛି, ଚାଲନ୍ତୁ ଯିବା।
ହଁ, ଏଠି ଗାଡ଼ି ଆସୁଛି।
ହଁ, ଏଇଠି ତ ଝରଣା ଆଉ।
ହଁ, ଚାଲ। ଏ ଛୋଟ ପିଲା ଗୁଡ଼ା ଗାଡ଼ି ନେଇ ପଳଉଛନ୍ତି, ଆମେ ଯାଇପାରିବେନି।
ଗାଡ଼ି ଯାଉଛି ଉପରକୁ ହେଲା, ଝରଣା ପାଖକୁ ଯାଉଛି ଗାଡ଼ି।
ନାଇଁ ନାଇଁ।
ଏ ପ୍ଲେ କରିଦିଅ।
ହଁ, ହଉ ହଉ।
ରଖିକି ଯିବ 3 କିଲୋମିଟର ଚାଲିକି ଉପରକୁ।
ହଁ ହଉ।
ପୁଣି ଅଣା ଏତେ ହେଇଯିବ।
କେତେ ଟାଇମ୍ ଲାଗିବ?
ହଉ, ଚାଲ ଚାଲ।
3 କିଲୋମିଟର।
ଆସିଲା ଜଲ୍ଦି ହେଇଯିବ, ଗଲା ଟିକେ।
ଗଲା ବେଳକୁ।
ହେଲା।
ମୁଁ ଘରେ ରଖିକି ବାଇକ୍।
ଆରେ ଭାଇ, କେତେ ଟାଇମ୍ ଲାଗିବ? ଘଣ୍ଟେ ଲାଗିଯିବ 3 କିଲୋମିଟର ଉଠିଲା ବେଳକୁ ନା କମ୍ ଲାଗିବ? କମ୍ ଲାଗିବ। ତମେ କୋଉଠି ଆଇଛ?
ବୋଦାଡ଼ା।
ହଁ ହଉ।
ବୋଦାପଡ଼ା କୋଉଠି?
ବାରବାଟୀ ବୋଦାଡ଼ା।
ବାରବାଟୀ, ବାରବାଟୀ।
ଜାଣିଛ?
ଚାଲ ଚାଲ। ହଁ, ବାରବାଟୀ।
ଆଉ ହରିଣଟାକୁ ଦେଖିଲ କି ନାଇଁ?
ହଁ।
ହରିଣ।
କଣ କହିଲ?
ହରିଣ ସେ ଏଡିଟ୍ କରି
ହରିଣଟାକୁ ଦେଖାଇ ଦେଖିନାହିଁ। ଆ ଏ ପାଣିରେ ଅଛି ହରିଣ ଟିକେ ବାକି। କଦଳୀ ଝରଣା ଏଇଟା।
କଦଳୀ ଝରଣା।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲେ ଏତେ ହଡଲ୍ସ ଭିତରେ। ଏବେ ଚାଲନ୍ତୁ ଯିବା ଉପର ଝରଣା। ଫ୍ରେଣ୍ଡସ୍, କେତେ ଉପରକୁ ଯିବାକୁ ପଡ଼ୁଛି, ରାସ୍ତା କେତେ ଖରାପ ଅଛି। ଖରାପ କିଛି ନାହିଁ, ଜଙ୍ଗଲିଆ ରାସ୍ତା ଅଛି ଆଉ ପୁରା ମାଉଣ୍ଟେନ୍ କ୍ଲାଇମ୍ବିଂ ଭଳିଆ ଲାଗୁଛି। ଏଠି ଗୋଟେ ପାଣି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପାଣି ଟିକେ ପିଇପାରିବେ ଏଠି। ପୁରା ପାଣିଟା ପୁରା ଲାଗୁଛି ମାନେ ଚିନି ଭଳିଆ ନା ରେ? ପାଖରେ ଯେଉଁ ଚିନି କଳ ଅଛି ବୋଧେ ସେଇଥିରୁ କିଛି କନେକ୍ସନ୍ ଅଛି ଏପଟେ। ବେଶୀ ପିନାଟା ଜର ଫର ହବ। ପାଣିଟା ପୁରା ଗୋଟେ ଇଫେକ୍ଟ ଦେଇକି ଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଭାଇ ଆସିଥିଲୁ, ଗୋଟେ ଭାଇ ପୁରା ଝାଇଁ ହେଇଯାଇଛି। ଆଉ ଏଇଟା ହେଲା ଝରଣା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଝରଣାଟା ତ ଏଇଥିରେ ବହୁତ ସାରା ରିଭ୍ୟୁ ଦେବାକୁ ଯଦି ମୁଁ ଲାଷ୍ଟକୁ ଯିବି, ଜାଣିନି ଆମେ କେତେ ଦୂର ଟାଇମ୍ ଲାଗିବ ତଳକୁ ଯିବାକୁ, କାହିଁକିନା ଆସିବାରେ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ତ ଏଇଠିକି ଫାଷ୍ଟ ନମ୍ବର ୱାନ୍ ମୁଁ କହିବି। ଫାଷ୍ଟ ଦେଖୁଛନ୍ତି ଲାଇଟ୍ଟା କେମିତି ପୁରା ପୁଷ୍ପା ଟାଇପ୍ର ପଡ଼ୁଛି। ତ ଏଇଠି ଫାଷ୍ଟ ରିଭ୍ୟୁ ଦେବି, ଏଇଠିକି ଚାଇଲ୍ଡ ବା ଆପଣ ଛୁଆଙ୍କୁ ନେଇକି ଟୋଟାଲି ହିଁ ଆସନ୍ତୁନି। ଲେଡ଼ିଜ୍ଙ୍କୁ ନେଇକି ଆସିପାରିବେନି କମ୍ପ୍ଲିଟଲି। ଯେ ଆଡ଼ଭେଞ୍ଚରସ୍ ରାଇଡ଼୍ ବାଲା ଯେଉଁମାନେ ଥିବେ, ଯେଉଁମାନେ ଚାହୁଁଥିବେ କି ନାଇଁ ଗୋଟେ ଏକ୍ସପ୍ଲୋର୍ କରିବା, ଗୋଟେ ନୂଆ ଝରଣା ଦେଖିବା, ନୂଆ ଏକ୍ସପିରିଏନ୍ସ କରିବା, ତାହେଲେ ଆସିପାରିବେ। ଆଉ ମ୍ୟାଣ୍ଡେଟ୍ରି ହେଉଛି ଆପଣ ୱାଟର୍ ବୋଟଲ୍ କ୍ୟାରି କରିବାକୁ ପଡ଼ିବ, ଯେଉଁଟାକି ଆମେ କରିନଥିଲୁ ଆଜି।
ଚଢ଼ିଲା ଟାଇମରେ
ଆଉ ଫୁଡ଼୍ କିଛି ନେଇକି ଆସିବେ। ଆଉ ଆପଣଙ୍କର ଷ୍ଟ୍ରେଙ୍ଗଥ ଥିବା ଦରକାର, ଆପଣ କିଛି ଟାୟାର୍ଡ଼ନେସ୍ ନଥିବ, ପୁରା ଶୋଇଥିବେ ରାତିରେ ତା ପୂର୍ବ ଦିନ। ଟିକେ ଚଢ଼ିଲା ବେଳକୁ ବହୁତ ସାରା ହର୍ଡଲ୍ସ ଅଛି। ଆଉ ପହଞ୍ଚିଲା ପରେ ଆପଣଙ୍କୁ ମାନେ ଆପଣ ସେଇଟା ଦେଖିଲେ ଜାଣିପାରିବେ, ମୁଁ ତ କହିଦେବି ଏମିତି ମେ ବି। ଆଉ ବହୁତ ବଢ଼ିଆ ଲାଗିଲା। It's an just wonderful, just awesome place. ଆପଣମାନେ ଯଦି ଆସୁଛନ୍ତି, ଏମିତି ଗୋଟେ ବାଡ଼ି ଧରନ୍ତୁ, ସୋ that ଆପଣଙ୍କୁ ଇଜି ହେବ। ଅଦରୱାଇଜ୍ ଟିକେ କନସେନ୍ଟ୍ରେସନ୍ ଟିକେ ବ୍ରେକ୍ ହେଉଛି, ମାନେ ବ୍ରିଦିଂ ଏତେ ଜୋରେ ହେଇଯାଉଛି, ମାନେ you can't imagine. ଆମେ ଦିୱାଲି ସରିଲା ପରେ ଏଇଟା ଗୋଟେ ବହୁତ ଦିନରୁ ଥିଲା କି ଆମେ ଗୋଟେ ଏମିତି ଅଲଗା ଏକ୍ସପିରିଏନ୍ସ ନେବା। ଫୁଡ଼୍ ବ୍ଲଗ୍ ତ ହେଇଛି, ବଟ୍ ଏମିତି ଗୋଟେ ଆଡ଼ଭେଞ୍ଚରସ୍ ଜାଗାକୁ ଯିବା, ପାହାଡ଼ ଉପରକୁ, ମାଉଣ୍ଟେନ୍ କ୍ଲାଇମ୍ବିଂ ଟାଇପ୍ର।
ପାହାଡ଼ ତଳୁ 3.5 କିଲୋମିଟର।
ତ ପାହାଡ଼ ଚଢ଼ିବା ଆମେ ସିନା କହିଦେଉଛେ, ହଁ ସେ ମାଉଣ୍ଟେନ୍ ଏଭରେଷ୍ଟ ପଡ଼ୁଛି, ମାଉଣ୍ଟ ଏଭରେଷ୍ଟ ଚଢ଼ିଗଲା, ଏଇ ଚଢ଼ିଗଲା, ବଟ୍ ସେଟା କେତେ କଷ୍ଟ ଚଢ଼ିବାଟା ଆପଣ ଆସିଲେ ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁଷ୍ପା ଟାଇପ୍ର ଲାଗୁଛି ପୁରା, ପୁଷ୍ପାରାଜ।